ପାନୀୟ ଜଳ ଅଭାବ ଲାଗି ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମଧୁସାହୁ ପାଟଣା ଗ୍ରାମ ପଞ୍ଚାୟତ କୋଇଲିପଙ୍ଗିର ମହୁଲ ବେରେଣୀ ଗ୍ରାମବାସୀଙ୍କ ଭାପୁରୁ ମୁଖ୍ୟ ରାସ୍ତା ରୋକ ସହିତ ଯାନବାହନ ଯାତାୟାତ ଠପ୍ ହୋଇଛି। ଘଟଣାସ୍ଥଳରେ ଭାପୁର ଫାଣ୍ଡି ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆମର ଏଠି 300 ବସ୍ତି ଅଛୁ, ଆମର ପାଣି ଟୋପେ ନାହିଁ। ଆମେ ଯାହା ପାଖକୁ ଗଲୁ ସେମାନେ ଆମକୁ ପାଣି ଦେଲେ ନାହିଁ। ଆମେ 300 ବସ୍ତି ଅସୁବିଧାରେ ଅଛୁ, ଖାଇବା ପିଇବାକୁ ଆମର ପାଣି ମିଳୁନି। ଆମ ପାଇଁ ପାଣି ମିଳିଲେ ଆମେ କୃତଜ୍ଞ ହେବୁ।
ସେଥିପାଇଁ ଆପଣ ରାସ୍ତାରୋକ?
ରାସ୍ତାରୋକ କରୁଛୁ।
ଅସୁବିଧା 3 ମାସ ହେଲା ଆମେ ପାଣି ପାଉନୁ। ପାଣି ଅସୁବିଧା ବୋଲି ଆମେ ରାଜରାସ୍ତାରେ ଆଜି ଓହ୍ଲେଇଛୁ, ପାଣି ପାଉନୁ ବୋଲି ଆମକୁ ପାଣି ଦିଆଯାଉ।
ଅଭିଯୋଗ କରିଥିଲେ? ପୂର୍ବରୁ?
ଆମର ପାଣି ଆମେ ଅଭିଯୋଗ କଲେକ୍ଟର ବିଡ଼ିଓଠୁ ପାଣି ଟାଙ୍କି ମାଗିକିରି ଆଣିଥିଲୁ। ଆମର ଚୋରି ହେଲା। ଚୋରି ହେଲା ଯଦି ଆମେ ଥାନାରେ କେସ୍ ଦେଲୁ। ଥାନା ଅଫିସର କିଛି ଆମର ବୁଝିଲେ ନାହିଁ। ଯେହେତୁ ନ ବୁଝିଲେ, 3 ମାସ ହେଲା ପାଣି ନ ପାଇଲୁ, ଆମେ ରାଜରାସ୍ତାରେ ଆଜି ଗାଡ଼ି ମଟର ଜଗିଛୁ, ବସିଛୁ। ପାଣି ସୁବିଧା ହେଲେ ଆମେ ଛାଡ଼ିବୁ, ନହେଲେ ଛାଡ଼ିବୁନି। ଆଜି ଦିନ ସାରା ଏଠି ବସି ରହିବୁ।
ପାଟଣା ପଞ୍ଚାୟତର ଯେଉଁ କୋଇଲିପଙ୍ଗି ଆମର ୱାଟର ସପ୍ଲାଇ ଅଛି ପଞ୍ଚାୟତର, ସେଇଟା ଗୋଟିଏ ପ୍ରୋବ୍ଲେମ୍ ହେଉଛି, ବାରମ୍ବାର ଏଠି ଚୋରି ହେଉଛି। ତେଣୁ ଯଦି ଲୋକ ସଚେତନ ରହିବେ ଭଲ ସୁବିଧା ହେବ। କିନ୍ତୁ ଏଇଠି ଯେଉଁ ମାସେ ହେଲା ଯେଉଁ ଚୋରି ହେଇଛି, ମୁଁ ବି ବାରମ୍ବାର ମାନେ ଆମର ଅଧିକାରୀ କି SDOଙ୍କୁ ଯାଇକି କହିଛି। ସେ ବି ମୋତେ ବାରମ୍ବାର କହିଥିଲେ ଲଗେଇଦେବୁ ବୋଲି। ମୁଁ ବି ଲୋକଙ୍କୁ କହିଛି ଯେ ଏବେ 2 ଦିନ ପରେ ଲଗେଇଦେବେ, ଆଜି ଲଗେଇବେ, କାଲି ଲଗେଇବେ, ଏଇସବୁ ଜିନିଷ ହେଇଛି। କିନ୍ତୁ ନ ଲଗେଇବାର କାରଣ ସିଏ ବାରମ୍ବାର କହିଲେ ଯେ ଦୁଇ ଗାଁ ଯାକ ଲେଖିକି ଦିଅନ୍ତୁ, ଯଦି ଚୋରି ହେବ ତାହେଲେ ଦାୟୀ। ଦୁଇ ଗାଁ କେମିତି ଲେଖିକି ଦେବେ ଚୋରି ହେଲା କିଏ ଦାୟୀ? କିନ୍ତୁ ଗୋଟିଏ ଜିନିଷ ଯଦି କରାଯିବ, ବର୍ତ୍ତମାନ କାଲି ମୁଁ ତାଙ୍କ ସାଥିରେ ଡିସ୍କସନ୍ କରୁଥିଲି ଯେ ଯିଏ ପାଣି ଚଲେଇବ ସିଏ ଯଦି ଟିକେ ଦାୟିତ୍ୱ ନେବ ତାହେଲେ ଚୋରିଟା ଟିକେ କମ୍ ହେବ। ତେଣୁ ଆଉ ଗୋଟେ କଥା, ଆଉ ଗୋଟେ ଜିନିଷ, ସେଠି ମାନେ CC camera ବି ମୁଁ କହିଥିଲି, ସେ ବି କହିଛନ୍ତି। ଏବେ ବି SDO ଆଙ୍କ ସାଥିରେ କଥା ହେଉଥିଲି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଥିରେ କଥା ହେଉଥିଲି। ସେଇ ଜିନିଷଟା ଆଜି କାହିଁକି ସେ ବନ୍ଦ କଲେ? ଆଜି କହୁଛନ୍ତି ଆଜି ଲଗେଇଦେବୁ, କିନ୍ତୁ ଆଗରୁ କାହିଁକି ଲଗାଲା? ଲୋକମାନେ ଯେଉଁ ହଇରାଣ ହେଉଛନ୍ତି ସେଇ ଜିନିଷଟା ବି ଆମେ ଅନୁଭବ କରୁଛୁ। ଆଉ ଏଇ ଜିନିଷଟା ନିହାତି ହେବା ଦରକାର।
ପ୍ରତିଶ୍ରୁତି ଦେବେ ଲୋକମାନଙ୍କୁ?
ନାଇଁ, ଆଜି ଭିତରେ ହିଁ ଲାଗିବ ବୋଲି ଏବେ SDO ମୋତେ ଫୋନ୍ କରିଥିଲେ। ତେଣୁ ମୁଁ ସେ ପୋଲିସ ସାର୍ଙ୍କୁ ସେ ଫୋନ୍ ଦେଲି। ସେ କହିଲେ ଲୋକଙ୍କ ସାଥିରେ ସେ କଥା ହୁଅନ୍ତୁ ଆଉ କେମିତି ଏଟାକୁ ହଟାନ୍ତୁ, ଆଉ ଆମେ 2 ଘଣ୍ଟା ଭିତରେ ଯାଇକି ଲଗେଇବୁ।
ଗ୍ରାମବାସୀମାନେ କହୁଛନ୍ତି ଆଜି ପାଣି ନ ମିଳିଲେ ଆମେ
ନାଇଁ, ନିହାତି ପାଣି ନ ମିଳିଲେ ତ ମୁଁ ତ କହିବି ଆମେ ଲୋକଙ୍କ ସାଥିରେ ଅଛୁ, ଆମେ ତ କହିବୁ, ମୁଁ କହିବି ଏଇଠି ବସିବି ବୋଲି। କାରଣ ପାଣିଟା ଗୋଟେ ଏମିତି ଜିନିଷ, ମୁଁ ବାରମ୍ବାର ଯାଇକି ସେଇ ଗୋଟିଏ କଥା କହୁଛି ଯେ ସାର୍ ଆମେ ତାର ସଲ୍ୟୁସନ୍ ବାହାର କରିବା, କିନ୍ତୁ ପାଣିଟା ଲଗାଯାଉ। କିନ୍ତୁ ମାସେ ହେଲା ଏଇ ଯେଉଁ ଜିନିଷ ଅସୁବିଧା ହେଉଛି, ମୁଁ ନିଜେ ଦେଖୁଛି ସେମାନେ 1-2 କିଲୋମିଟର ପାଣି ଆଣୁଛନ୍ତି, ଇଏ ହେଉଛି, ଏସବୁ ଜିନିଷ ହେଉଛି। ଆଉ ସବୁ ଗ୍ରାମବାସୀମାନଙ୍କୁ ମୁଁ ବି କହୁଛି ଯେ ଯେଉଁ ଚୋରି ହେଉଛି ଟିକେ ସମସ୍ତଙ୍କର ସହଯୋଗ ଦରକାର, ଆଉ ଯେମିତି ଏଠି ଚୋରି ହେବନି। କାରଣ ଆମେ ମଧୁସାମଣ୍ଡା ପଞ୍ଚାୟତରେ ମଧୁସାମଣ୍ଡାରେ ଗୋଟେ ପାଣି ୱାଟର ସପ୍ଲାଇ ଅଛି, ସେଠି ଆମେ କେବେ ଜାଣିନୁ ଚୋରି ହେବାର ଇଏ ହେବାର। ତେଣୁ ଆଜି ଭିତରେ ଆମର ପାଣି ଲାଗି ଚାଲିବ, ଲୋକମାନେ ପାଣିର ସୁବିଧା ପାଇବେ। ଜୟ ଜଗନ୍ନାଥ।